ଦେଖନ୍ତୁ ସାଙ୍ଗମାନେ, ଏପଟେ ଲୋକମାନେ କେମିତି ବୋଟିଂ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ସାଇଡ଼ରେ ନଡ଼ିଆ ଗଛ ଗୁରା ଲାଗିଛି। ବୋଟିଂ ପାଇଁ 50 ଟଙ୍କା ଲେଖେ ନେଉଛନ୍ତି। ଆପଣମାନେ ବୋଟିଂ କରିପାରିବେ ଆସିଲେ।
ମାନେ ଦେଖିପାରୁଥିବେ, ଏଇଟା ହେଉଛି ଇଟାମାଟି ବଜାର। ଦ୍ୱିପହର ଟାଇମଟା, ସେତେ ଗହଳି ନାହିଁ। ବହୁତ ବଡ଼ ବଜାର। ଏପଟେ ସବୁ ଦୋକାନ ବଜାର ପଡ଼ିଛି, ଦେଖନ୍ତୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ଏପିସୋଡ଼କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବଲାଙ୍ଗୀ ପାର୍କରେ। ମୁଁ ଆଜି ଦେଖେଇବି ବଲାଙ୍ଗୀ ପାର୍କ କେମିତି କ'ଣ ହେଇଛି। ଆସନ୍ତୁ ଦେଖିବା। ଯେମିତି ଏଇଟା ହେଉଛି ବଲାଙ୍ଗୀ ପାର୍କର ଏଣ୍ଟ୍ରି ଗେଟ୍ଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ।
ଏଇ ଯୋଉ ସେ ପାଣି ଘର ଚାବିଟା ଏଇଟା।
ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ହନୁମାନ ମୂର୍ତ୍ତିଟି ଏପଟେ।
ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଏରିଆ ବଲାଙ୍ଗୀ ପାର୍କ ହେଇଛି। ବର୍ତ୍ତମାନ ଆମେ ଯାଉଛୁ ପାର୍କ ଅଭିମୁଖେ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଉଛି, ଆରମ୍ଭ ହେଉଛି। ଦେଖନ୍ତୁ, ଏଇଠୁ କେତେ ବଡ଼ ଏରିଆ। ହ୍ରଦଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଧୀରେ ଧୀରେ ଲୋକମାନେ ଆସିବାକୁ ଲାଗିଲେଣି। ନୟାଗଡ଼ ବସ୍ ଷ୍ଟାଣ୍ଡରୁ ପାଖାପାଖି 1 କିଲୋମିଟର ହେବ। ନୟାଗଡ଼ ରେଲୱେ ଷ୍ଟେସନ ମାତ୍ର ଲାଗିଛି, କିଛି ବାଟ ନାହିଁ। ଏବେ ଏବେ ନୂଆ ନୂଆ ତିଆରି ହେଉଛି ବଲାଙ୍ଗୀ ପାର୍କ, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ସହିତ ଜଡ଼ିତ ରହିକି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଲୋକମାନେ କେମିତି ବୋଟିଂ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ସାଇଡ଼ରେ ନଡ଼ିଆ ଗଛ ଗୁରା ଲାଗିଛି। ବୋଟିଂ ପାଇଁ 50 ଟଙ୍କା ଲେଖେ ନେଉଛନ୍ତି। ଆପଣମାନେ ବୋଟିଂ କରିପାରିବେ ଆସିଲେ। ଖାସ କରିକି ନଡ଼ିଆ ଗଛ ଗୁରା ବହୁତ ସୁନ୍ଦର ଲାଗୁଛି ଏପଟେ ହ୍ରଦ ସାଇଡ଼ରେ ଯେଉଁ ଲାଗିଛି। ଆମ ନୟାଗଡ଼ରେ ଏମିତି ଜାଗା ବହୁତ ସୁନ୍ଦର ଲାଗୁଛି ଅଛି ବୋଲି। ଖାସ କରିକି ଓଡ଼ିଶାର ଗୋଟେ ଏଇଟା ଗୋଟେ ବଡ଼ ପାର୍କର ମାନ୍ୟତା ପାଇବ ବୋଲି ଆଶା ଲାଗୁଛି। ଏଇଟା ହେଉଛି ବଲାଙ୍ଗୀ ପାର୍କର ଆଉ ଗୋଟେ ଏରିଆ। ଦେଖନ୍ତୁ, ଗୋଟେ ହାତୀରେ କେମିତି ହାତୀର କେମିତି ଗୋଟେ ଷ୍ଟାଚୁ ବନା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ବନେଇଛନ୍ତି ଏ ହାତୀର ଷ୍ଟାଚୁଟି, ଖାସ କରିକି ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇ ଶୀତ ଦିନେ ଆସନ୍ତୁ ବଲାଙ୍ଗୀ ପାର୍କ, ବହୁତ ମଜା ଆସିଯିବ। ଯଦି ଫ୍ୟାମିଲି ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ରୂପେ ଆସନ୍ତୁ ଏ ଜାଗାକୁ, ବହୁତ ମଜା ଆସିବ। ନୟାଗଡ଼ ଟାଉନରୁ 1 କିଲୋମିଟରଟେ ହେବ ପାଖାପାଖି। ନୟାଗଡ଼ ରେଲୱେ ଷ୍ଟେସନକୁ ଲାଗିଛି ଏହି ପାର୍କଟି। ତ ଦେଖନ୍ତୁ ସାଙ୍ଗମାନେ, ବଲାଙ୍ଗୀ ପାର୍କର ଏଇଟା ଆଉ ଗୋଟେ ଏରିଆ, ବହୁତ ସୁନ୍ଦର ହେଇଛି। ଭାଇମାନେ ଦେଖନ୍ତୁ କେମିତି ଏଇ ଜାଗାରେ ପୋଜ ନେଉଛନ୍ତି। ଖାସ କରିକି ଲଭର୍ସ ମାନଙ୍କ ପାଇଁ ଏଇ ଜାଗାଟା ବହୁତ ଭଲ ଅଛି। ସାଇଡ଼ରେ ଯେଉଁ ଗଛ ଗୁଡ଼ିକ ଅଛି ବହୁତ ସୁନ୍ଦର ଲାଗୁଛି, ବିୟୁଟିଫୁଲ। ଆମ ନୟାଗଡ଼ରେ ଏମିତି ପାର୍କ ଅଛି, ଓଡ଼ିଶାରେ କେଉଁଠି ବି ନଥିବ ଏଇଭଳିଆ ପାର୍କ। ଆମ ପାଇଁ ବଡ଼ ଆମ ନୟାଗଡ଼। ମୁଁ ତ କହିବି ଖାସ୍ ଶୀତ ଦିନ ପାଇଁ ଏଇ ଜାଗା। ଏଇଟା ହେଉଛି ବଲାଙ୍ଗୀ ପାର୍କର ଆଉ ଗୋଟେ ଏରିଆ। ଦେଖନ୍ତୁ, ଗୋଟେ ହାତୀରେ କେମିତି ହାତୀର କେମିତି ଗୋଟେ ଷ୍ଟାଚୁ ବନା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ବନେଇଛନ୍ତି ଏ ହାତୀର ଷ୍ଟାଚୁଟି, ଖାସ କରିକି ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇ ଶୀତ ଦିନେ ଆସନ୍ତୁ ବଲାଙ୍ଗୀ ପାର୍କ, ବହୁତ ମଜା ଆସିଯିବ।
ଯଦି ଫ୍ୟାମିଲି ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ରୂପେ ଆସନ୍ତୁ ଏ ଜାଗାକୁ, ବହୁତ ମଜା ଆସିବ। ନୟାଗଡ଼ ଟାଉନରୁ 1 କିଲୋମିଟରଟେ ହେବ ପାଖାପାଖି। ନୟାଗଡ଼ ରେଲୱେ ଷ୍ଟେସନକୁ ଲାଗିଛି ଏହି ପାର୍କଟି। ତ ଏଇ ଏରିଆଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଲାଇଟ୍ ଶୋ ପାଇଁ ହେଇଛି। ଏଇ ଏରିଆଟା ହେଉଛି ବର୍ତ୍ତମାନ ଲାଇଟ୍ ଲାଗିନି, ଆଉ କିଛି ସମୟ ପରେ ଲାଗିବ ଲାଇଟ୍, ବହୁତ ସୁନ୍ଦର ଦେଖାଯିବ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି, ଲୋକମାନେ ବି ଭିଡ଼ ଜମିବାକୁ ଆସିଲେଣି। ଆଜି ସେତେ ଲୋକ ଆସିନାହାନ୍ତି, କିନ୍ତୁ ଧୀରେ ଧୀରେ ଲୋକ ଆସୁଛନ୍ତି। ଆଉ ମୁଁ ତ କହିବି ଆପଣମାନେ ଶୀତଦିନେ ହିଁ ଏଇ ଜାଗାକୁ ନିହାତି ରୂପେ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ କେମିତି କ'ଣ ହେଇଛି ବଲାଙ୍ଗୀ ପାର୍କ। ବହୁତ ସୁନ୍ଦର ହେଇଛି ଜାଗାଟା। ଓଡ଼ିଶାରେ ଏମିତି ପାର୍କ କେଉଁଠି ହେଇନଥିବ, ଗୋଟେ ବହୁତ ବଡ଼ ପାର୍କ। ଧୀରେ ଧୀରେ କାମ ଚାଲିଛି, ଆଗକୁ ବି ଆହୁରି କାମ ବାକି ଅଛି, କିନ୍ତୁ ଏବେ ଧୀରେ ଧୀରେ କାମ ଚାଲିଛି। ଆଉ ଯିଏ ବୋଟିଂ କରିବ 50 ଟଙ୍କା ଲେଖାଏଁ ନେଉଛନ୍ତି। ବହୁତ ସୁନ୍ଦର ହେଇଛି ଦେଖନ୍ତୁ ଏପଟେ ଲାଇଟ୍ ଶୋଟା ବି।
ବଲାଙ୍ଗୀ ପାର୍କରେ ବି ମଧ୍ୟ ଗୋଟେ ଛୋଟିଆ ସୁନ୍ଦର ମନ୍ଦିରଟି ଅଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତ ଏପଟେ ଲୋକମାନେ ବି ମଧ୍ୟ ବ୍ୟାୟାମ କରିବା ପାଇଁ ଅଛି ଜିନିଷପତ୍ର ସବୁ ଦେଖନ୍ତୁ।
ତ ଦେଖିପାରୁଥିବେ ଏଇଟା ଗୋଟେ କେମିତି ଅଜଗର ସାପରେ ବନା ହେଇଛି ଏଣ୍ଟ୍ରି ଗେଟ୍ଟା ଗୋଟେ, ବହୁତ ସୁନ୍ଦର ଲାଗୁଛି, ଖାସ କରିକି ବହୁତ ସୁନ୍ଦର ହେଇଛି, ମସ୍ତ ଲାଗୁଛି ଏଇଟା। ୱାଓ ବ୍ୟୁଟିଫୁଲ। ଦେଖିଲେ ତ ଏମିତି ଡର ଲାଗୁଛି, ଦେଖିଲେ ବହୁତ ଡର ଲାଗୁଛି। ଦେଖନ୍ତୁ କେମିତି ସେଲଫି ନେଉଛନ୍ତି ଏଇ ଜାଗାରେ ସମସ୍ତେ। ଆଗକୁ ବି ମଧ୍ୟ ଏଇ ଜାଗାରେ ଆଶା ଲାଗୁଛି ଫିଲ୍ମ ସୁଟିଂ ହେବାର ଅଛି, କାରଣ ଜାଗାଟା ସେହିପରି ହେଇଛି। ଏ ଜାଗାରେ ଫିଲ୍ମ ସୁଟିଂ କରିବାକୁ ନିହାତି ଆସିବେ ସମସ୍ତେ।
ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର ନିଶ୍ଚିତ ରୂପେ କରିଦେବେ। ରହୁଛି, ଜୟ ଜଗନ୍ନାଥ।